ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ପଣା ସଂକ୍ରାନ୍ତି ସ୍ପେଶାଲ ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣ ଦିଆ ଛେନା ତରକାରୀ କରି ଦେଖେଇବି। ତରକାରୀ ଟିକେ ଆପଣ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଛେନା ତରକାରୀ। ତ ଛେନା ତରକାରୀ କରିବା ପାଇଁ ମୁଁ ଏଠି 1 ଲିଟର ନେଇଛି କ୍ଷୀର। ଏବେ ତାକୁ ଆମେ ଗରମ କରିବା, ସେଥିପାଇଁ ମୁଁ ଗ୍ୟାସ୍ ଲଗାଉଛି। ତାପରେ କ୍ଷୀର ଆମର ଦେଖନ୍ତୁ ଭଲ ଭାବେ ଫୁଟିଲାଣି। ତାପରେ କ୍ଷୀର ଆମର ଭଲ ଭାବେ ଫୁଟି ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିସାରିକି ଏଠି ମୁଁ ଭିନେଗାର ଆଉ ପାଣି ମିଶାଇକି ନେଇଛି। ଏବେ ଆମେ କ୍ଷୀରରେ ଦେଇଦେବା। ଦେଇକିରି ଆମେ ଭଲକିରି ଛେନା ଛିଣ୍ଡେଇବା। ଗ୍ୟାସ୍ ଆପଣମାନେ ବନ୍ଦ କରିକି ଛେନାଟା ଛିଣ୍ଡେଇବେ, ଛେନା ବିଲକୁଲ ହାର୍ଡ଼ ହେବନି, ପୁରା ନରମ ହେବ। ତାପରେ ଛେନା ସବୁ ଯେମିତି ହେଇଗଲା, ମୁଁ ଏବେ ଗୋଟେ ଛଣାକୁ ତାକୁ ଛାଣି ଦେଉଛି। ଛାଣି ସାରିକିରି ତାପରେ ଦେଖନ୍ତୁ ଛେନା କେତେ ଆମର ବଢ଼ିଆ ନରମ ହେଇଛି। ତାପରେ ଏବେ ମୁଁ ତାକୁ ଭଲକିରି ଥଣ୍ଡା ପାଣିରେ ଧୋଇ ଦେଉଛି, ଯେମିତି ଆମର ଭିନେଗାର ବାସ୍ନା ସବୁ ପଳେଇବ। ଧୋଇ ସାରିକି ଟିକିଏ ଭଲକିରି ଚାପି ଦେଉଛି ଚାମଚରେ, ତା ପାଣି ଗୁଡ଼ାକ ଯେମିତି ନିଗିଡ଼ିଯିବ। ତାପରେ ଏବେ ମୁଁ ତାକୁ ଗୋଟେ ଥାଳିରେ ରଖିଦେଉଛି। ରଖି ସାରିକିରି ଟିକେ ତାକୁ ଆମେ ଏବେ ଭଲକିରି ଥଣ୍ଡା ହେବାକୁ ଦେବା। ତାପରେ ଛେନା ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି। ଛେନା ତରକାରୀ ପାଇଁ ଆପଣମାନେ ନରମ ଛେନା ନେଲେ ଛେନା ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଭଳି ଭାବେ ମୁଁ ହାତରେ ତାକୁ ଭଲକିରି ଗୁଣ୍ଡ କରିଦେଲି। ତାପରେ ଆମେ ଭଲକିରି ତାକୁ ଯେମିତି ଆମେ ରସଗୋଲା କରିଥାଉ, ସେଇ ଟାଇପ୍ର ଛେନାକୁ ଆମେ ଭଲକିରି ହାତରେ ତାକୁ ଚକଟିବା। ଦେଖନ୍ତୁ ଛେନା କେତେ ବଢ଼ିଆ ଭାବେ ଆମର ଭଲ ଚକଟା ହେଇଗଲାଣି, କେତେ ନରମ ହେଇଯାଇଛି ଆପଣ ଦେଖିପାରୁଥିବେ। ଏଇଭଳି ଭାବେ ଆମର ଛେନା ଚକଟାଟା ହେବା ଦରକାର। ତାପରେ ଛେନା ଚକଟା ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ କରି ମୁଁ ହାତରେ ନେଉଛି, ନେଇକିରି ତାକୁ ଏବେ ଆମେ ଗୋଲ ଗୋଲ କରିବା, ଛେନା ବଲ୍ ସବୁ ଆମେ ତିଆରି କରିବା। ତାପରେ ଦେଖନ୍ତୁ ଏଇଭଳି ଭାବେ ଟିକେ ମୁଁ ଲମ୍ବାଳିଆ ଲମ୍ବାଳିଆ କରୁଛି। ତାପରେ ସବୁଯାକ ଏବେ ଆମେ ବଲ୍ ତକ ତିଆରି କରିବା। ତାପରେ ଏଇଭଳି ଭାବେ ସବୁ କରିକିରି ବଲ୍ ତକ ମୁଁ ରଖିଦେଲି। ଦେଖନ୍ତୁ ସବୁ ଛେନା ବଲ୍ ଆମର ରେଡ଼ି ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଅଳ୍ପ ଗରମ ହେଇଛି। ତାପରେ ଏବେ ଆମେ ଛେନା ବଲ୍କୁ ସେଥିରେ ଦେବା। ଅଳ୍ପ ଗରମ ଥିବ, ଆପଣମାନେ ଛେନା ବଲ୍ ଗୁଡ଼ାକୁ ଦେବେ। ଦେଇକିରି ତାକୁ ଏପଟ ସେପଟ କରି ଆପଣ ଓଲଟେଇବେ, କାରଣ ଛେନା ଜଲ୍ଦି ଟିକେ ପଛ ମାନେ ଲାଗି ଆସେ, ତ ସେଥିପାଇଁ ଆପଣମାନେ ଏପଟ ସେପଟ କରି ତାକୁ ଓଲଟେଇବେ। ଦେଖନ୍ତୁ କିଛି ସମୟ ପରେ ଆମେ ଦେଖିବା ଆମର ଛେନା ବଲ୍ ଗୁଡ଼ାକ ସବୁ କେମିତିଆ କଲର୍, ପୁରା ଲାଲ କଲର୍ ହେଇ ଆସିଲାଣି। ଆପଣମାନେ ଏଇଭଳି ଭାବେ ତାକୁ ଲାଲ କଲର୍ ହେବା ଯାଇ ଛାଣିବେ। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ସେକେଣ୍ଡ ଥରିକ ଆମେ ଛେନା ବଲ୍ ସବୁ ଛାଣିବା। ବାକି ତକ ଯେଉଁ ଥିଲା ତାକୁ ଆମେ ଛାଣିଦେବା। ଏଇଭଳି ଭାବେ ଆପଣ ଛାଣିବେ, ବେଶୀ ଆଞ୍ଚକୁ ତେଜ କରିବେ ନାହିଁ, ନହେଲେ ସେ ଛେନା ତକ ସବୁ ଲାଗିଯିବ। ଏଇଭଳି ଭାବେ ଏପଟ ସେପଟ କରିକିରି ଆପଣ ଟିକେ ଗ୍ୟାସ୍ କମେଇ ଦେବେ ଯଦି ଆପଣ ବେଶୀ ଦେଇଥିବେ। ତାପରେ ଏଇଭଳି ଭାବେ ଛେନା ବଲ୍ ଗୁଡ଼ାକ ଆମେ ଛାଣି ନେବା। ଦେଖନ୍ତୁ ଆମର ଛେନା ବଲ୍ ତକ ସବୁ ଛାଣି ହେଇଗଲା। ତାପରେ ମୁଁ ତାକୁ ପ୍ଲେଟ୍କୁ ରଖିଦେଉଛି। ରଖି ସାରିକିରି ଏବେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି କାଜୁ। କାଜୁ ଟିକେ ମୁଁ ଅଧିକ ନେଇଛି, କାଜୁ ଦେଇଦେଉଛି। ତାପରେ ସେଥିରେ ମୁଁ କ୍ଷୀର ଦେଇଦେଉଛି, ଅଳ୍ପ କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିକି ତାପରେ ଗୋଟେ ଛେନା ବଲ୍ ମୁଁ ରଖିଥିଲି, ତାକୁ ଦେଇଦେଉଛି ଛେନାକୁ। ଯେମିତି ଏଇଟା ଆମର କ୍ରିମ୍ ଟାଇପ୍ର ହେବ, ତ ସେଥିପାଇଁ ମୁଁ ଗୋଟେ ଛେନା ବଲ୍ ରଖିଥିଲି। କାଜୁ, କ୍ଷୀର, ଛେନାକୁ ଭଲକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା। ତାପରେ ଆଉ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ଚାମଚ ନେଉଛି ମୁଁ ଜିରା ପାଉଡ଼ର, ଗୋଟେ ଚାମଚ ନେଉଛି ମୁଁ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ନେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଅଧା ଚାମଚ ନେଉଛି ହଳଦୀ ପାଉଡ଼ର। ନେଇକରି ଏସବୁକୁ ଆମେ ପାଣି ଦେଇକରି ଗୋଟେ ଘୋଳ ତିଆରି କରିବା। ତାପରେ ଏଇଭଳି ଭାବେ ଆମେ ଗୋଟେ ଭଲ ଘୋଳ ତିଆରି କରିବା। କରିସାରିକିରି ତାପରେ ଏଠି ମୁଁ କଡ଼େଇରେ ଆମର ତେଲ କାଢ଼ି ଦେଇଥିଲି। ତାପରେ 4-5ଟା ଛୋଟ ସାଇଜ୍ ଆଳୁ ମୁଁ ନେଇଛି। ନେଇକରି ଆମେ ଭଲକିରି ତେଲରେ ଦେଇକରି ଆଳୁ ତକ ଭାଜିବା। ତାପରେ ଆଳୁ ଆମର ଭାଜି ହେବା ଭିତରେ ଏଠି ମୁଁ 2ଟା ଟମାଟର ଆଉ ଖଣ୍ଡେ ଅଦା ତାକୁ ଭଲକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆଳୁ ଆମର ଭଲକିରି ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ସେଇ ତେଲରେ ମୁଁ ଜିରା, ଡାଲଚିନି ଆଉ ଗୁଜୁରାତି 2ଟା ଦେଇଦେଇଛି, ସେଇଟା ଟିକେ ଦେଖେଇ ହେଲାନି। ତ ଖଣ୍ଡ ମସଲା ମୁଁ ଜିରା, ଡାଲଚିନି, ଗୁଜୁରାତି 2ଟା ଦେଇଦେଇଛି। ତାପରେ ଏବେ ଆମେ ଯେଉଁ ଟମାଟର ଅଦା ପେଷ୍ଟ ତାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ଟମାଟର ପେଷ୍ଟକୁ କଷିବା। କଷି ସାରିକି ଯେମିତି ଟମାଟର ହେରିକା ଆମର ଟିକେ ହେଇଯିବ, ମୁଁ ସେଇ ସମୟରେ ଟିକେ ଚିନି ଦେଇଦେଉଛି। ଦେଇସାରିକିରି ଆମେ ଭଲକିରି କଷିବା। ମସଲା ଯେମିତି ଆମର ଟିକେ କଷି ହେଇ ଆସିବ, ତାପରେ ମୁଁ ଯେଉଁ ଘୋଳ ତିଆରି କରିଛେ ଆମେ, ଯେଉଁ ଜିରା ଆଉ ଧନିଆ ଘରିକା, ତାକୁ ସବୁ ଦେଇଦେବା। ଦେଇକିରି ତା ତାଟିଆ ଧୋଇକି ପାଣି ଦେଇଦେବା। ଭଲକିରି ଏବେ ଆମେ ଟମାଟର ସାଙ୍ଗରେ ଏସବୁ ମସଲାକୁ, ଜିରା ଧନିଆ ମସଲାକୁ ଭଲକିରି କଷିବା। ଦେଖନ୍ତୁ, ମସଲା ଆମର ଭଲକିରି କଷି ହେଇଗଲାଣି, ଉପରକୁ ତେଲ ବାହାରିଲାଣି। ତାପରେ ଏଇ ସମୟରେ ଆମେ ଯେଉଁ ଆଳୁ ଭାଜିଥିଲେ ତାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ କଷିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଛେନା ତରକାରୀ ରେସିପି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଏବେ କାଜୁ ପେଷ୍ଟ ଦେଇଦେବା। ଦେଇକିରି ଭଲକିରି କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇସାରିକିରି ଭଲକିରି ଏବେ ଆମେ ଦେଖିକିରି ପାଣି ଦେବା, କାରଣ ଆଳୁ ଆମର ଟିକେ ସିଝିବ। ତ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିକିରି ତାପରେ ମୁଁ ଆଉ ଟିକେ ତାକୁ ଭଲକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଥାଳି ଘୋଡ଼େଇ ଦେବା। ଅଳ୍ପ ସମୟ ଆମେ ତାକୁ ସିଝିବାକୁ ଦେବା, ଯେମିତି ଆଳୁ ଘରିକା ଆମର ସିଝିବ। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ପୁରା ଅଧା ହେଇ ଆସିଲାଣି, ଆଳୁ ବି କେତେ ବଢ଼ିଆ ଭାବେ ସିଝି ଆସିଲାଣି। ତାପରେ ଏଇ ସମୟରେ ଆମେ ଛେନା ବଲ୍ ତକ ସବୁ ଦେଇଦେବା। ଦେଇସାରିକିରି ଏବେ ମୁଁ ପକାଇ ଦେଉଛି ଗରମ ମସଲା 1 ଚାମଚ, କସ୍ତୁରୀ ମେଥି ଦେଇକିରି ଏବେ ଆମେ ଭଲକିରି ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାକୁ ଆଉ କିଛି ସମୟ ଆମେ ସିଝିବାକୁ ଦେବା, କାରଣ ଆମେ ଛେନା ବଲ୍ କରିକି ଛେନା ହେରିକା ପକାଇଲେ ତ ଗରମ ମସଲା ବି ଦେଲେ, ଆଉ ଅଳ୍ପ ସମୟ ତାକୁ ଆମେ ସିଝିବାକୁ ଦେବା। ଆପଣ ଚାହିଁଲେ ତରକାରୀଟା ପିଆଜ ରସୁଣରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଟା ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣରେ ଛେନା ତରକାରୀଟା କରୁଛି। ଆପଣ ଆକୁ ଅରୁଆ ଭାତରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଅରୁଆରେ ବି ହେଇଛି, ସଂକ୍ରାନ୍ତି ସ୍ପେଶାଲ, ତ ଆପଣ ଆକୁ ନିଶ୍ଚୟ ଅରୁଆ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଥଣ୍ଡା ହେଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର କେତେ ବହଳ ବି ହେଇ ଆସିଲାଣି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ରହୁଛି, ଧନ୍ୟବାଦ।